Hey guys, good morning. ତ ମର୍ଣ୍ଣିଂରେ ଆଜି ଟିକେ ଜଲ୍ଦି ଉଠା ହେଇଛି, କାହିଁକିନା ଈଶାନୀ କଲେଜ ଯିବେ, ତାର କ'ଣ CLC ଆଣିବା ପାଇଁ। ପଞ୍ଚୁକ ବି ଆସିଲାଣି, ଅଷ୍ଟମୀ ବି ଆସିଲାଣି, ଶୀତ ବି ବହୁତ କରୁଛି। ତ ସେଥିପାଇଁ ସକାଳୁ ସକାଳୁ ଉଠି ପଡ଼ୁଛି। ତ ଈଶାନୀ ଆଜି ଭଦ୍ରକ ଯିବେ, କଲେଜ ଯିବେ। କଲେଜରୁ କାମ ସରିଲା ପରେ ଆଉ କ'ଣ ଟିକେ କିଣାକିଣି କରିକି ଆସିବୁ। ତ ସେ ସେପଟେ ବ୍ରେକଫାଷ୍ଟ ତିଆରି କରୁଛନ୍ତି, ତ ଟିକେ ଖାଇ ପିଇ ଦେଇକି ବାହାରିବୁ। ଆଉ ତ ଆମେ ଆସିକି ପହଞ୍ଚିଗଲୁ ବିଶାଲ ପାଖରେ। ତ ସନ୍ଧ୍ୟା ଟିକେ ହେଇଗଲାଣି, କାହିଁକିନା ଆସୁ ଆସୁ ଈଶାନୀ କହିଲେ ତାଙ୍କ କଲେଜକୁ ଟିକେ ଯିବା ପାଇଁ, କାହିଁକିନା ତାଙ୍କର CLC ଆଣିବାର ଥିଲା। ସୋ 4ଟା 4:30 ଆସିକି ବାଜିଲାଣି, ଆମେ ବିଶାଲ ଫ୍ରଣ୍ଟରେ ଅଛୁ।
ମାନେ କେତେ ସାରା କଲେଜ ଗଲି, ମାନେ ଲଟ୍ସ ଅଫ ମେମୋରିଜ ମନେ ପଡିଗଲା।
ମନେ ପଡ଼ିକି କାନ୍ଦୁଥିଲେ।
ହଁ।
ଆଉ କଣ କହିଲ, ସାଙ୍ଗଗୁଡ଼ା ସବୁ ପଳେଇଛନ୍ତି। ତ ଚାଲନ୍ତୁ ଯିବା ଏବେ ସପିଂ କରିବା। କ'ଣ ଦେଖିବା ଆଜି ସପିଂ କରୁଛନ୍ତି, ବିଶାଲ ଆସନ୍ତି। କିଏ ତମ ଡ୍ରେସ୍ କିଣିବା ପାଇଁ କହୁଥିଲ ଅଷ୍ଟମୀ ପାଇଁ?
ସେଠି ତ ଯୋଉ V2 ଯିବା।
V2 ଯିବା। ହଉ ଆସ, ଆଗେ ଦେଖିବା ବିଶାଲରେ କ'ଣ ସବୁ ଅଛି।
ସେଟା ଏକ୍ଜିଷ୍ଟ।
ସରି, ମୁଁ ଭିଡ଼ିଓ କରିଛି, ସେଥିପାଇଁ ପଳେଇଲି। ଆଉ କ'ଣ ନେବ କୁହ ସବୁ? ଗ୍ରୋସରୀ ନେବ? ଏଟା ମିଛ କଥା। ଆସିଛନ୍ତି ଡ୍ରେସ୍ ଦେଖିବା ପାଇଁ, କିନ୍ତୁ କହୁଛନ୍ତି ଗ୍ରୋସରୀ ନେବେ।
ବିଶାଲରେ ମୁଁ କେବେ ଡ୍ରେସ୍ ନେଇଥିଲି କୁହନି?
ଏଇ ନେଇଛ, ଆରଥର ଗୋଟେ ଆସିଥିଲ, କହିଲ ମୋତେ ଏଇଟା ଭଲ ଲାଗିଲା, ମୁଁ ନେବି।
ହଁ, ୟେଲୋ ଟି ସାର୍ଟଟା।
ହୁଁ, ସେଟା କିନ୍ତୁ ପିନ୍ଧୁନାହାନ୍ତି। ଆଉ ଚାଉଳ ଫାଉଳ ନେଇତେ ଆଇଛ ନା କ'ଣ?
ହଁ, ତାମିଲନାଡୁ।
କଣ ଲାଗୁଛି, ଚାଉଳ ଫାଉଳ, ଚାଉଳ ଡାଲି ଫାଲି ନେବ ବୋଧେ। କୁଆଡ଼େ ବୋଲୁଛ ନା କାଜୁ ଖାଇବ?
ଦେଖୁଛି, ଆକ୍ଚୁଆଲି କାହିଁକି ଆସିছে ମୁଁ ଜାଣିପାରୁନି।
ଗ୍ରୋସରୀ କିଣିବ ପା।
ଗ୍ରୋସରୀ ମଜାକରେ କହିଦେଲି, ଗ୍ରୋସରୀ କ'ଣ କିଣିବି? ଏ ସ୍ନାକ୍ସ ଗୋଟେ ନେବା।
ଚାଲ, ଏଇ ତ ସ୍ନାକ୍ସ ସବୁ, ବିସ୍କୁଟ ଫିସ୍କୁଟ ସବୁ ଅଛି। ଏଇ ଗୁଡେ ନଉନ।
ତମେ ଯାହା ଖାଇବ ନେଇ ଆସ।
ମୁଁ ତ ବିଶାଲଟାକୁ ଖାଇଦେବି।
ଆକ୍ଚୁଆଲି ସେଇ ଯୋଉ ସାର୍ ଯାହା ମୁଁ ଭାବିଲି ବୋଧେ ଭାଇ ଭଉଣୀ।
ହଁ, ସେ ଫାଷ୍ଟରୁ
ଫାଷ୍ଟ ଭାବିଲେ ନା।
କ'ଣ କହୁଛ, ନଉନ ଗୋଟେ ସୁପ୍ ନେଇ ଆସ।
ସୁପ୍ ନେବି ଯେ, ମୁଁ ତା ପ୍ରୋସେସିଂ ଦେଖୁଛି।
ଜାଣିନ? ମୁଁ ଶିଖିଛି।
ଜାଣିଛି, ମୁଁ ଜାଣି ନା, ମୁଁ କରିକି ଦିଅ ଖାଉନି, ଜାଣିନି। ମାନେ ଦେଖୁଛି ଯେ ଏଟା ମାନେ କ'ଣ ଅଛି, କ'ଣ କ'ଣ ସବୁ ଇନଗ୍ରେଡିଏଣ୍ଟସ୍ ପଡ଼ିଛି, ସେଇଥିପାଇଁ ସେଇଟା ଦେଖୁଛି। ଏଇଟା ନେମି।
ନିଅ।
ବଢ଼ିଆ ଦେଖାଯାଉଛି ନା?
ହୁଁ, ପିନ୍ଧିଲେ ବଢ଼ିଆ ଦେଖାହବ, ପିନ୍ଧିଦିଅ। ଗୋଟେ ଛୁଆ କହୁଥିଲେ ବିଶାଲରୁ କିଛି ନେବେନି, କିନ୍ତୁ ଏପଟରୁ ଆସିକି କ'ଣ ଧରିଛ ଏଠି? କହୁଛନ୍ତି ଏଇଟାକୁ ନେବି।
ଗୋଟେ ଷ୍ଟାଇଲ୍ ମାରିକି କହିଦେବି ନେବେନି ବୋଲି।
ଆଉ କିଛି ନବନି?
ଆକ୍ଚୁଆଲି ବିଶାଲ କପଡ଼ା ଗୁଡ଼ାକ ମୋତେ ଭଲ ଲାଗେନି।
କାହିଁକି?
ଗୋଟେ ଗୋଟେ ଭଲ ଲାଗେ, ଗୋଟେ ଗୋଟେ ଭଲ ଲାଗେନି, ସେଇଥିପାଇଁ ନିଏନି। ଏଇଟା ଭଲ ଲାଗିଲା।
ଥାଉ ତାହେଲେ, ଅଷ୍ଟମୀରେ ଏଇ ପ୍ୟାଣ୍ଟଟା ପିନ୍ଧିକି ଚଳେଇଦବ ଆଉ।
ହଁ ନା, ଆଉ କିଛି।
କ'ଣ ଆଉ କିଛି?
ସେଟା ମୁଁ ଏତେ ନେବି।
କୋଉଠି ନବ?
V2।
V2 ଯିବା। ତ ତାଙ୍କର ଆଉ କିଛି ଡ୍ରେସ୍ ମାନେ ଚଏସ୍ ହେଉନି, ତ ସେ ଖାଲି ଗୋଟେ ସେ ୱିଣ୍ଟର ପ୍ୟାଣ୍ଟ ନେଇକି ଯାଇଛନ୍ତି। ତ V2 ବର୍ତ୍ତମାନ ପଳେଇବା ଆଉ ଚାଲ। ତ ତଳେ କିଛି ଚୁଜ୍ ହେଇପାରିଲା ନାହିଁ ତାଙ୍କର, ଉପରକୁ ଆସିଛନ୍ତି, ପ୍ଲାଷ୍ଟିକ ବାଲ୍ଟି ନେବେ ଗାଧେଇବେ।
ବାଲ୍ଟି ନୁହଁ।
ଆଉ କ'ଣ ନବ?
ସେଟ୍ କ'ଣ ଅଛି?
କି ସେଟ୍ ଲୋ?
Dinner set.
ହଉ ଆସ। ବାহ, କି ଗୀତ ଏ! ଓହୋ, ଚାଲୁନ ମୋ ହାତ ଟିକେ। ଓହୋ, କୋଉଠି ଦେଖାହେଲା? ପାଇଲେନି, ଲାଷ୍ଟକୁ ସେ ଗୋଟେ ଧରିଛନ୍ତି ଟ୍ରଲି। ଏଇଟା ତୁମ ପାଇଁ ନଉଛ ନା?
ଏଇଟା ମୁଁ ଯିବି ତାମିଲନାଡୁ ନେଇକି କେମିତି ନେବି?
ଓହୋ, ତାମିଲନାଡୁ ଯିବେ, ଗୋଟେ ଟ୍ରଲି ଦେଖ ରଖିଛନ୍ତି। ହୁଁ, ଚାଲୁ ଚାଲୁ।
ସେ ଆସୁ।
ମୋର ଗୋଟେ ପ୍ୟାଣ୍ଟ ଧରିବନି ତା ଦେହରେ, ଜାଣିଛ?
ମୋ କ୍ରିମ୍, ମୋ ପାଉଡର, ମୋ ଲିପଷ୍ଟିକ୍ ସବୁ ଧରିବ।
ସେଠୁ ଇଅ।
ଏଇଟା କେତେ ବଢିଆ ହେଇଛି।
ନବ କି?
ଆଉ ବସ୍ ନାହିଁ।
ଆଉ ବୟସ ନାହିଁ? ଆଉ ଯେହେତୁ ବଡ଼ ଛୁଆ ହେଇଗଲାଣି।
ନା, ମୁଁ ନେଇଥିଲି ପା।
ନେଇଥିଲ, ରଖିଛ?
ନେଇଥିଲି ନା, ରଖିଥିଲି ଯୋଉ। ଏଇଟା ତ ସବୁ ସେଟ୍ ଅଛି।
ଏଇ ଗାଡ଼ିରେ ତୁମେ ବସିକି ଯିବ କି, ପୋଲିସ ଗାଡ଼ିରେ?
ହଁ, ମୁଁ ଏଇ ପଛପଟେ ବସିବି, ତମ ପଛପଟେ ଅନଲାଇନ୍।
ଖୋଜି ଖୋଜି ଆଉ କିଛି ପାଇଲେନି, ଲାଷ୍ଟ ଗୋଟେ ଫାଇଲ୍ ଧରିକି ଚାଲୁଛନ୍ତି ନା ମୋ ମାମାକୁ କହିମି ଏଇଟା ରଖିବେ କ'ଣ ନା।
ମୋ ବହି ଖାତା।
ବହି ଖାତା ନୁହେଁ, ସାର୍ଟିଫିକେଟ୍।
ଆଉ କ'ଣ କରିବି?
ଏଇଟା କ'ଣଟେ?
ଲାଜ ଲାଗିବ। ଏଇଟା ଗୋଟେ ଲଣ୍ଠନ, ଗୋଟେ କ୍ୟାଣ୍ଡେଲ ଲଗେଇଦେଇ ଏମିତି ଟାଙ୍ଗିବି ଝୁଲୁ।
ଆସ ଯିବା V2, time ହେଇଗଲାଣି ବହୁତ।
ଚାଲ।
ତ ବିଶାଲର କାମ ଆମର ସରିଗଲା, ବର୍ତ୍ତମାନ ଆମେ ବାହାରିଲୁ V2 ଯିବା ପାଇଁ।
କୋଉଠିରେ ପୁରେଇ? ଓ, ତା ଭିତରେ ବ୍ୟାଗ।
ହଁ, ଡିକି ଭିତରେ ପୁରେଇକି ନେଇଯିବା, କାହିଁ ଖାଲିଟାରେ ବ୍ୟାଗ୍ ନେଇକି ଆସିବା? ସେଭିଂ କର।
ପଇସା ଖର୍ଚ୍ଚ ହେଇଯିବ।
ସେଭିଂ।
ଦିଅ।
ତ V2 ଡିକିରେ ବସାଅ। ତ ଏବେ ଆମେ V2 ପଳେଇବୁ, କାହିଁକିନା ଏଠି ଡ୍ରେସ୍ କିଛି ବି ଆମର ପସନ୍ଦ ହେଲାନି।
ତ V2ରେ ଭଲ ଭଲ ନ୍ୟୁ ନ୍ୟୁ ଆଇଟମ୍ ଆସିଛି। ତ ଚାଲନ୍ତୁ ଯିବା V2ରେ, ଦେଖିବା କ'ଣ କ'ଣ ସବୁ ଡ୍ରେସ୍ ଅଛି, କ'ଣ ନାହିଁ। ଅଷ୍ଟମୀ ପାଇଁ ସବୁ କିଣିକି ନେଇକି ଯିବା। ତ ଆମେ ଆସି ପହଞ୍ଚିଗଲେ କୋଉଠି?
V2ରେ। ମତେ କହୁଛନ୍ତି, ମତେ ବ୍ଲଗ କଲା ବେଳକୁ ଲାଜ ଲାଗୁଛି, ମୁଁ କ୍ୟାମେରା ଆଗକୁ ଆସୁନି। मैं किसी को लाज नहीं करता।
ଆଉ ଏ ଝୁକେଗା ନାହିଁ ସାଲା। ତ ଚାଲନ୍ତୁ, V2 ଫ୍ରଣ୍ଟରେ ପହଞ୍ଚିଗଲେ। ତ କ'ଣ ସବୁ କିଣିବା ଆଜି? ପର୍ସ ମୁଁ କିନ୍ତୁ ଆଣିନି।
ଆଜି ମୋ ମା ଦେଇଛି ଅଷ୍ଟମୀ ପାଇଁ।
ମାମା ଦେଇଛନ୍ତି ଅଷ୍ଟମୀ ପାଇଁ, ତ କିଣାକିଣି ହବ। ତ ଚାଲନ୍ତୁ ଯିବା, ଭିତରେ କ'ଣ ସବୁ ଡ୍ରେସ୍ ଅଛି ମୁଁ ଦେଖୁଛି, ଚାଲ। ମତେ ଦେଖାଲା ଗୋଟେ କାନର କଣ୍ଢେଇ ପିନ୍ଧିଛ।
କଣ୍ଢେଇ?
ଏଇ ଯୋଉ ହଁ, ଏ ଦେଖ କଣ୍ଢେଇ ସବୁ।
ଓହୋ, ଏଇଠି ଦେଖ। ମୋର ବଡଟେ ଅଛି।
ନବ ଗୋଟେ? ଗଡରେଜ ଉପରେ ତ ଜାଗା ନାହିଁ।
ଆମ ଘର କଥା କହୁନ, ଗଡରେଜ କଥା କହୁଛ। ଏଇ ତମେ କହୁନା, ମୁଁ ଯେତେବେଳେ ମ୍ୟାରେଜ କରିକି ଆସିଲି କଣ ସବୁ କହିଲେ? ମୁଁ ଯୋଉ ଟେଡି ନେଇକି ଆସିଥିଲି ଜାଣିଛି।
ସମସ୍ତଙ୍କୁ ଗୋଟେ ଗୋଟେ ଟେଡି ବଣ୍ଟା ହେଇଛି। ଯେବେ ମ୍ୟାରେଜ କରିକି ଆସିଲେ ସବୁ ଛୋଟ ଛୁଆ ଗୋଟେ ଗୋଟେ ଟେଡି ନେଇକି ଯାଇଛନ୍ତି ଏଇଭଳିଆ। ତୁମର ସବୁ ଉପରେ ଅଛି।
ଏତେ ସାରା ଆଣିଥିଲି, ଗୋଟେ ଟ୍ରଙ୍କର ଟ୍ରଙ୍କ ପୁରା ଫୁଲ।
ତୁମେ ଯାଅ, ଉପରକୁ ଯାଅ, ମୁଁ ତଳେ ମୋର ଦେଖୁଛି, ତୁମେ ତୁମର ଉପରେ ଦେଖିକି ଆସିବ। ଯାଅ, ଜଲ୍ଦି ଜଲ୍ଦି ଆଣ, କାହିଁକିନା ଥଣ୍ଡା ପଡ଼ିଲାଣି, ପଳେଇବା ଏବେ।
ହଉ।
ତ ସିଏ ତାଙ୍କର ଫାର୍ଷ୍ଟ ଫ୍ଲୋରରେ ତାଙ୍କ ଡ୍ରେସ୍ ଅଛି, ମୋ ଡ୍ରେସ୍ ତଳେ ଅଛି। ତ ସିଏ କହିଲେ ଚାଲ, ମୋ ଡ୍ରେସ୍ ଫାଷ୍ଟ କିଣା ହେବ, ତାପରେ ଯାଇକି ତୁମ ଡ୍ରେସ୍ କିଣା ହେବ। ତ ଲେଡ଼ିଜ୍ ଫାଷ୍ଟ, ତ କଥା ମାନିକି ପଳେଇ ଆସିଲି ଉପରକୁ। ତ ଚାଲନ୍ତୁ, ସେ ଆଜି କ'ଣ ଡ୍ରେସ୍ କିଣିବେ ମୁଁ ଖାଲି ଟିକେ ଦେଖିବି। ଖାଲି V2 V2 ହେଉଥିଲେ, V2ରେ ବଢ଼ିଆ ଡ୍ରେସ୍ ଅଛି, କ'ଣ ଅଛି। ତ ଚାଲ। V2 store आइए, दुनिया पे छा जाइए। ଏତେ ଡ୍ରେସ୍ ଅଛି, କୋଉଟା ବାଛି ପାରିଲ ନା?
ରୁହ, ଏଇଟା ମୋ ସାଇଜର ଅଛି କି ନାହିଁ?
ହୁଁ, ତମର ଏକ୍ସେଲ ନା ଟ୍ରିପୁଲ ଏକ୍ସେଲ, ସରି।
ନା, ଆଉ କିଛି ତାଠୁ ବଡ ଏକ୍ସେଲ ହେଇଥିବ।
ଆଉ କ'ଣ, ଏତେ ଡ୍ରେସ୍ ଅଛି, ତାଙ୍କୁ ଦେଖା ହଉନି। ମୋର ଏଇଟାର ଅଛି ନା ଏକ୍ସେଲ। ବଢ଼ିଆ ବଢ଼ିଆ ଡ୍ରେସ୍ ରଖିଛି କିନ୍ତୁ ତୁମମାନଙ୍କର ଲେଡ଼ିଜ୍ ପାଇଁ।
I know.
ଏଇଟା ଗୋଟେ shirt ନା କ'ଣ ବାଛିକି କହୁଛନ୍ତି, ହବ ନା ମତେ।
Stretchable crop shirt, crop shirts.
ବଢ଼ିଆ ଦେଖାଯାଉଛି, ନେଇ ଆସ।
ଆରେ ମତେ ହବନି, ଷ୍ଟ୍ରେଚେବଲ୍ ଅଛି ଯେ।
ହବନି। ଏ ଟରିକଲ ବ୍ଲୁଟା ବି ଭଲ ଲାଗୁଛି, ମେରୁନ୍ଟା ବି ଭଲ ଲାଗୁଛି।
ଏଟା ୱାଇନ୍, not maroon.
Sorry, wine.
ଖାଲିଟାରେ କହିଛନ୍ତି ନା, ପୁଅମାନେ କଲର ଚିହ୍ନି ଶିଖିନାହାନ୍ତି।
ଯାଅ ମ, ଗୋଟେ ପିନ୍ଧିବା କଥା ଅଷ୍ଟମୀରେ। ସେ କେତେ ଦୋକାନ ବୁଲିଲେଣି ଆଜି। ତ ତାଙ୍କର ସବୁ କିଣାକିଣି ସରିଗଲା, ବଟ୍ ସେ ଦେଖାଉନାହାନ୍ତି ଭିଡ଼ିଓରେ, କାହିଁକିନା କହୁଛନ୍ତି ମୁଁ ଦେଖିଦେଲେ ଆଉ ମୋତେ ଦେଖିବେନି ମୁଁ ପିନ୍ଧିଲା ପରେ।
ମୁଁ ଦେଖେଇବିନି।
ସୋ ସେ ଦେଖ
କି ଗୋଟେ
ତ ପିନ୍ଧି ସାରିଲା ପରେ ସେ ଆପଣମାନଙ୍କୁ ଶୋ କରେ କ'ଣ କ'ଣ ସବୁ ଡ୍ରେସ୍ ନେଇକି ଯାଇଥିଲେ। କିନ୍ତୁ ନେଇଛନ୍ତି ଯେତିକି, ମୋ ଡିକିରେ ଜାଗା ଧରିବନି, ଏତେ ଡ୍ରେସ୍ ବାଛି ସାରିଲେଣି।
ମତେ ସବୁ ଭଲ ଲାଗୁଛି।
ତ ୟା ପରେ ମୋ ପାଳି। ମୋ ପାଳି ମାନେ ମୁଁ ତଳକୁ ଯିବି। ତଳେ ବଢ଼ିଆ ବଢ଼ିଆ ସବୁ ଟି ସାର୍ଟ ଆସିଛି ୱିଣ୍ଟର ପାଇଁ, ତ ଦୁଇ ଚାରିଟା ନେବି। ବିଲ୍ ପେମେଣ୍ଟ କରିବେ ପିଛାପଟ ଲୋକ।
କି ଗୋଟେ
ଖାଲି ତ କି ଗୋଟେ ଆଉ ତମର ସରିଲା, ଏବେ ତଳକୁ ଯିବା।
ଚାଲୋ।
ତ ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ ବି ତୁମର ଅଛି, କିନ୍ତୁ ଆମର
ଆରେ ଭଲ କଲେକ୍ସନ ରଖିଛି। ଫାଷ୍ଟ ଥର ଆସି ପୁରା ଇରିଟେଟ୍ ହେଇଯାଇଥିଲି V2 ଉପରେ, କିଛି ଭଲ ନଥିଲା।
ତ ତମର ଅଛି, କିନ୍ତୁ ଆମର ଭଲ ନାହିଁ ତଳେ। ମୁଁ ଦେଖିକି ଆସୁଥିଲି କି ଏତେ ଭଲ ନାହିଁ।
ଦେଖି ସାରିଲାଣି।
ତ ବଟ୍ ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଦୁଇଟା ୱିଣ୍ଟର ଟି ସାର୍ଟ ଅଛି, ମୁଁ ଭାବୁଛି ମୁଁ ସେଇଟା ନେବି। ଉଫ୍, କେତେ ଦେଖୁଛ ଲୋ ମା। ଏବେ ଘରକୁ ଆସ, ଥଣ୍ଡା ଲାଗିବ, ଗାଡ଼ି ଚଲେଇ ହେବନି।
ମୁଁ ଆଗରୁ କୁର୍ତ୍ତି ପିନ୍ଧୁ ନଥିଲି, ଏବେ କୁର୍ତ୍ତି ପିନ୍ଧୁଛି, ତ ସେଥିପାଇଁ ଯୋଉଠି ଦେଖୁଛି ଭଲ ଲାଗୁଛି, କିନ୍ତୁ ମୁଁ ଫିଟିଂ କରିନି, ଲୁଜ୍ ହଉଛି।
ଏଇଟା ମୁଁ ଆଣିଥିଲି, କେମିତି ଲାଗୁଛି?
No, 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 no.
ଆସ, ଏଇ ରିସେଣ୍ଟ ଗୋଟେ କିଣା ହେଇଛି, ବଟ୍ ପୁଣି ଆସୁଛନ୍ତି ନେବେ କ'ଣ ନା?
ଆଉ କଣ, ମୁଁ ବଡ ଝିଅ।
ବଡ଼ ଝିଅ। ବାବା କାଲି ଗୋଟେ ଶାଢ଼ୀ ନେଇକି ଆସିଥିଲେ ତାଙ୍କ ପାଇଁ, ପୁଣି ଆଜି ଆସୁଛନ୍ତି ଡ୍ରେସ୍ ନେବା ପାଇଁ। ଆସ, ଆମ ଭାଗ୍ୟରେ ତ ନାହିଁ। ନା ନା, ମୋ ଶାଶୁ ମା ପଠେଇଛନ୍ତି, ମୁଁ ଡ୍ରେସ୍ କିଣିବି। ଆସ ଆସ। ସେଟା ପୁଣି ନେବ?
ଏଇଟା ଭାବୁଛି ନେବି ନା ନେବି, ନେବି ନା ନେବି।
ମୁଁ ଜାଣିଛି ତୁମେ ନବ, ତୁମେ ଯୋଉଟା ଧର ସେଇଟା ନିଅ।
ଟେମ୍ପଲ ଫେମ୍ପଲ ପାଇଁ ଭଲ ଲାଗୁଛି।
ଟେମ୍ପୁଲ। ହଁ, ଆସ, ଏଇର ଗୋଟେ ଜୁତା ନେଇକି ଆସୁନ।
ନା, ମୁଁ ଏଇଟା ନେବିନି।
କିଲ ଜୟପୁରର ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ହୁଁ, ଆସ।
ତମକୁ ଯଦି ଭଲ ଲାଗୁଛି ତାହେଲେ ନେବି।
ଆସ, ତମ ପାଇଁ ଜୁତା ବି ସବୁ ବଢ଼ିଆ ବଢ଼ିଆ ଅଛି।
ସବୁ ତ ବଢିଆ ବଢିଆ ଅଛି ଆଉ।
ୱିଣ୍ଟର ସୁ ଗୋଟେ ନେଇକି ଆସୁନ।
ନା।
ଆଉ
ଅଛି ମୋ ପାଖରେ ଲୋଫର୍ସଟେ।
ଲୋ ମା, ତୁମର ତ ଏଇଠି ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲା, ମୁଁ କିଣିବି କ'ଣ? ମୁଁ ଯାଉଛି ତଳକୁ, ତୁମେ ଆସ।
ଯାଅ।
ପଳେଇ ଆସ, ଆସ।
ନାଇଁ, ଥାଉ।
କି ଲୋ, ଆସ, ମୁଁ ପେମେଣ୍ଟ କରିବି, ଆସ, ଡରନି, ଆସ। ଏଟା ଉପର ମନରେ ମନା କରୁଛ, ମୁଁ ଜାଣିଛି ଉପର ମନରେ ମନା କରୁଛ, ଭିତରେ ହଁ, ମୁଁ ଜାଣିଛି।
ତ ଭାବୁଥିଲ ମୁଁ ନେବି।
ସେଠି କହୁଥିଲ ନେବି, ପୁଣି ଆସିକି କହୁଛ ନା ନେବିନି।
ଉପରେ ଉପରେ ମନା କରୁଛନ୍ତି, କୁଆଡ଼େ ପାଟି କରିବେ କି ଏତେ ଡ୍ରେସ୍ ହେଇଗଲାଣି। ନା ଲୋ, ନେଇକି ଆସ, ତୁମେ ତ ପେମେଣ୍ଟ।
ମୁଁ ଜାଣିଛି, ମୁଁ କେବେ ମନା କରିବିନି ଡ୍ରେସ୍ ପାଇଁ।
ଲୋ ବାବା, ହଉ ଆସ, ମୋର ଟିକେ ବାଛି ଦବ।
ଚାଲ, ଛୋଟିଆ ଛୁଆଙ୍କ ଡ୍ରେସ୍ ନା
ଛୋଟିଆ ଛୁଆ ଡ୍ରେସ୍ ନେଇ କ'ଣ ହବ,
ତୁମେ ପିନ୍ଧିବ।
ଫ୍ୟୁଚରରେ ନେବା।
ଚାଲ,
ତ ମୁଁ ଆସିକି ପହଞ୍ଚିଲି କି ନାହିଁ, ମୋର କିନ୍ତୁ ଚଏସ୍ ହେଇଗଲା। କିନ୍ତୁ ତାଙ୍କର 2-3 ଘଣ୍ଟା ଲାଗିଲା, କିନ୍ତୁ ମୋତେ
ଚଏସ୍ ହେଇନି, ମୁଁ ତମର ଚଏସ୍ କରିଦେଲି ସେଇଠି।
ହଁ, ମୁଁ କରିଥିଲି ଫାଷ୍ଟ, ତାପରେ ତୁମେ ଆସିକି ଦେଖିଲ, କହିଲ ଭଲ ଲାଗୁଛି।
ତମର ବି ଦେଖାଅନି, ସବୁ ଦେଖିଦେବେ, ଆଉ ଦେଖିବେନି ତମକୁ କେହି।
ନା, ମୁଁ କିନ୍ତୁ ଦେଖେଇଦେବି, କ'ଣ ଅଛି। ତ ଦେଖନ୍ତୁ, ମୁଁ କିନ୍ତୁ ଦେଖାଉଛି ଆପଣମାନଙ୍କୁ, ମୁଁ କେଉଁ ଦୁଇଟା ଟି ସାର୍ଟ ନେଇଛି ୱିଣ୍ଟର ପାଇଁ। ତ ଦେଖନ୍ତୁ, ଏଇ ବ୍ଲାକ୍ କଲର୍ ଫୁଟ୍ ଟି ସାର୍ଟଟା ନେଇଛି ଆଉ ହ୍ୱାଇଟ୍ କଲର୍ ଗୋଟେ ନେଇଛି। ତ ତାଙ୍କର ତ କିଣାକିଣି ସରିଗଲା, ମୋର ବି ସରିଗଲା। ବର୍ତ୍ତମାନ ଆମେ ଭାବୁଛୁ ଟିକେ ଖିଆଖି କ'ଣ କରିକି ପୁଣି ଘରକୁ ପଳେଇବୁ, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି। ତ ସେ ବିଲ୍ କରୁଛନ୍ତି, କରନ୍ତୁ, ତାପରେ ପଳେଇବୁ। ଆଉ
ପେମେଣ୍ଟଟା ଜଲ୍ଦି କର। ମୋ ଫୋନଟା କ'ଣ ନେଇ ଯାଉଥିଲ ପେମେଣ୍ଟ କରିବ ବୋଲି?
8455।
ହୁଁ, ଏବେ ଖୁସି ଲାଗିଲା।
6050 ହେଲା।
ତ ଅଲମୋଷ୍ଟ ଆମର ସପିଂ ଡନ୍। ଏବେ ଯିବୁ ଟିକେ ପେଟ ପୂଜନ ପାଇଁ। ଆଉ ଛୁଆଟାର କିଛି ନାହିଁ ଲୋ, ଖାଲି ଦିଟା ଟି।
ମୋର ଦୁଇଟା ଟି ସାର୍ଟ ଦେଇକି ଠକାଇ ଦେଲେ। ହଉ, ଭଗବାନ ଅଛନ୍ତି,
ଭଗବାନ, ଏତେ ବଡ କଥା!
ଆଉ କ'ଣ।
ଆରେ ଭଦ୍ରକରେ ଜୋମାଟୋ, ଓ ମାଇ ଗଡ୍!
ଜମାଟ ହେଇଗଲାଣି। ତ କିଣାକିଣି ସରିଗଲା ପରେ ଏତେ ଜୋର ମୋତେ ଭୋକ କଲାଣି। ସିଏ ବର୍ତ୍ତମାନ କହୁଛନ୍ତି ମୋମୋ ଖାଇବେ, କିନ୍ତୁ ମୁଁ ମୋମୋ ଖାଇବିନି। ତ ମୁଁ ଭାବୁଛି ଟିକେ ଶର୍ମା ରୋଲ୍ ଖାଇବି, ବହୁତ ଦିନ ହେଲା ଖାଇନାହିଁ ଭଦ୍ରକରେ। ସୋ ସିଏ ଆଗତୁରା ଯାଇକି ବସି ସାରିଲେଣି ମୋମୋ ଦୋକାନରେ। ସୋ ଚାଲନ୍ତୁ, ସେ କେତେ ପ୍ଲେଟ୍ ଖାଉଛନ୍ତି ଆଜି ଗଣିଆ ଆମେ। ଚାଲ, ଏ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ଆଉ ସେପଟେ ଯାଇକି ଠିଆ ହେଇକି ବସିଛନ୍ତି ମୋମୋ ଦୋକାନ ପାଖରେ। ତ ଚାଲନ୍ତୁ ଯିବା, ଦେଖିବା ସେ କ'ଣ ଖାଉଛନ୍ତି ଆଜି। କାଳ ଆସିକି ବସି ଯାଇଛନ୍ତି ଆଗତୁରା ମୋମୋ ଖାଇବେ ବୋଲି।
Full plate.
Full plate ନା? ମୁଁ ଯାଉଛି ଆଜି ଶର୍ମା ରୋଲ୍ ଖାଇବି, ତୁମେ ଖାଉଥାଅ।
ଶର୍ମା ରୋଲ ଖାଇବ? ମୋମୋସ୍ ଖାଅ।
ମୋ ପାଇଁ ଅର୍ଡ଼ର କରୁଛୁ କି?
ହଁ,
ହାଫ୍ ନା ଫୁଲ୍?
ହାଫ୍ ତମର।
ଆଉ ମୋର ହାଫ୍, ତାଙ୍କର ଫୁଲ୍, ଭାବି ପାରୁଥିବେ ଏଠି। ଆଉ
ତୁ ଏତେ ମୋମୋସ୍ ଲାଇକ୍ କରନି, ବଟ୍ I love momos. ସେଥିପାଇଁ କେତେ ଦିନ ପରେ ଖାଉଛି କହିଲ?
ଠିକ୍ ଅଛି, ହଉ। ମୁଁ କେତେ ଦିନ
ମିନିମମ୍ 4-5 ମାସ। ଷ୍ଟିକ୍ ଦେଇନି, ହଉ ଖାଇଦବା। ସେ ଦେଇନାହିଁ, ସେ ଗୋଟେ ଦେଶୀ ଛୁଆଟା, ଦେଶୀରେ ଖାଇଦବୁ।
ଠିକ୍ କାହିଁ ଖାଇଦିଅ। ସେ ଗରମ ଗରମ 2 ମିନିଟ୍ ଲାଗିବନି, ତାକୁ ସଫା କରିଦେବେ। ଓ ସ୍ୱର୍ଗୀୟ ଶାନ୍ତି ନା। ତ ମୋର ବି ଆସିଗଲା।
ମୋ ଟୁଇଁ ଛୁଆ, ଟୁଇଁ ଖାଇବ, ମୁଁ ବଡ଼ ଛୁଆ, ବଡ଼ ଖାଇବ।
ଓ କେତେ ଜୋରେ ଗରମ ଅଛି, ଖାଉଛ କେମିତି ବି?
ମୁଁ ଖାଇଦେବି, ମୁଁ ଖାଇଦେବି।
ହାଁ, ହେ ଭଗବାନ, ମୁଁ ହାତରେ ଧରି ପାରୁନି, ସେ କିନ୍ତୁ ଗୋଟା ଗୋଟା ଖାଇଯାଉଛନ୍ତି। ହଉ ଖାଅ, ମୁଁ ବି ଟିକେ ଖାଇଦେଇକି ଯିବି, ଶର୍ମା ରୋଲ୍ ଖାଇବି। ତୁମେ ଖାଇବ ନା? ଲୋ ଗଲା ହେଇଛି। ଖାଇବ ନା ଆଉ ଶର୍ମା ରୋଲ୍? ଖାଲି ମୋମୋ ଖାଇଦେଇକି ପଳେଇବ। ମୁଁ କିନ୍ତୁ ଶର୍ମା ରୋଲ୍ ଖାଇବି, ତୁମେ ବସିବ ମୋ ପାଖରେ ହେଲା।
ମୋ ଖା
ତୁମେ ଟିକେ ଖାଇବ। ହଉ ରୁହ, ମୁଁ ଖାଇଦିଏ।
କହ।
ତ ସେ ମୋମୋ ଖାଇଦେଇକି ପଳେଇ ଆସିଲେ। ତାଙ୍କର ଫୁଲ୍ ଥିଲା, ମୋର ହାଫ୍ ଥିଲା। ସୋ ମୋତେ ତ ଭୋକ ଲାଗୁଛି ଆହୁରି। ତ ସେ ଅର୍ଡ଼ର କରୁଛନ୍ତି ଚିକେନ୍ ଫିଙ୍ଗର ଆଉ ମକଟେଲର ବ୍ଲୁ ଲାଗୁନର ଗୋଟେ ମକଟେଲଟେ ପିଇଦେବି, ତାପରେ ଯାଇକି ଘରକୁ ଯିବି।
ଫ୍ରେଞ୍ଚ ଫ୍ରାଏ ଗୋଟେ ନବ କି?
ହେଁ, ଫ୍ରେଞ୍ଚ ଫ୍ରାଏ ତୁମେ ଖାଇବ ନା?
ଫ୍ରେଞ୍ଚ ଫ୍ରାଏ ମାମା ପାଇଁ
ନେ, ଯାହା କରୁଛ ଅର୍ଡ଼ର କରିଦିଅ। ମୋ ଖାଇବାଟାକୁ ଆଗେ ଦବ, ମୁଁ ଆଗେ ଖାଇଦିଏ।
ଲଗନ ତ ଗୋଟେ ବ୍ଲୁ ଲଗନ।
ଏଇ ମୋ ଟୋକନ ନେଇକି ପିଇ ଦଉଛ। ହୁଁ,
ଥଣ୍ଡା ପିଇବିନି କହୁଥିଲି, କିନ୍ତୁ ରହିପାରିଲିନି ଦେଖି।
ମୋ ବ୍ଲୁ ଲାଗୁନ ଦେଖିକି ରହିପାରିଲନି ନା? ଗୋଟେ ଆଣିକି ପିଉନା।
ନା, ପିଇବିନି ପୁଣି।
ରହିଗଲ ବା।
ଖାଉନି, ଏ ଦେଖ।
ଖାଇବ କି?
ଓହୋ, ଲାଳ ଗଡ଼ିଗଲାଣି।
ଖାଇବ କି?
ଖାଇଦିଅ, ଖାଇଦିଅ।
ବସିଥିଲେ ବସିଥିଲେ ମତେ କହୁଛନ୍ତି ମିଟ୍ର ଗୋଟେ ଯାହା ଆଣିବ ମକଟେଲ।
ମୁଁ କହିଲି କାଳେ ଡାଇଜେସନ ହେଲେ ଇଚ୍ଛା ହବ ଖାଇତେ।
ଖାଅ, ଟିକେ ଖାଅ, ଟେଷ୍ଟ କର, ବଢ଼ିଆ କରିଥିବ।
ଖାଅ, ଖାଅ, ତମେ ଖାଅ, ଖାଅ।
I think ଖାଉନ, ପୁରା ମଜା ଆସିଯିବ। KFC ନହେଲେ ବି
କ୍ରିସ୍ପି।
ପୁରା କ୍ରିସ୍ପି ଖାଇବ, ମଜା ଉଠେଇବ।
ହଉ ଖାଅ, ଏନ୍ଜୟ। ମୋର ଆସିଗଲା ଏବେ। ଆଉ ଗୋଟେ ଛୁଆକୁ ଦେଖନ୍ତୁ, ଖାଲି ଭିଡିଓ ବୋଲି ମତେ ଯାଚୁଥିଲେ, ଦେଖନ୍ତୁ ନିଜେ ପୁରା ଆଖି ବନ୍ଦ କରିକି ଚୋବେଇ ଚାଲିଛନ୍ତି।
ତ ସେ ମୋ ଖାଇବା ଦେଖିକି ଆଉ ରହିପାରିଲେନି। ଦେଖିପାରୁଥିବେ, ଲେଗ୍ ପିସ୍ଟାକୁ ଦେଖିକି ସେ ଆଉ ସେଠି ବସି ପାରିଲେନି ସ୍କୁଟି ଉପରେ, ତ ତଳକୁ ପଳେଇ ଆସିଲେ ଖାଇବେ ବୋଲି। ଏପଟର ଧରିଛନ୍ତି ଗୋଟେ ମିଣ୍ଟର, ତ ଏପଟର
ମିଣ୍ଟ ମକଟେଲ।
ଗରମ ଅଛି ହେଲା। KFC ତା ବାପା ନା ବଢ଼ିଆ କରିନି, ପୁରା ବୋବାଲ ହେଇଛି। ତ ଏବେ ଆମର ଖାଇବା ପିଇବା ସବୁ ସରିଗଲା ନା କ'ଣ କହୁଛ?
ଏତିକି ପାର୍ସଲ ବି ହେଇଗଲା।
ପାର୍ସଲ ମାମା ପାଇଁ ଆଉ ଟାଇଗର ପାଇଁ ପାର୍ସଲ ନେଇଗଲୁ, କାହିଁକିନା ଆମ ଘରକୁ ତ ଯିବନି ଖାଇବା। ସୋ ସେଥିପାଇଁ ମୁଁ ନେଇଯାଇଛି ଟାଇଗର ପାଇଁ, ବାହାରେ ବାହାରେ ତାକୁ ଦେଇଦେବି, ଖାଇବ।
ଆଉ ଯଦି ଗାଲଟା ଶୁଣୁଛି, ତମ ବେକଟା ମୁଦି।
ହଁ, ନା, କିଛି ହେବନି।
ହୁଁ,
ବାହାରେ ମୁଁ ଟାଇଗରକୁ ଦେଇଦେବି, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। କାହିଁକିନା ସେ ଯେଉଁ କ'ଣ ହେଇଛି ଆମର, କି ଓଷା ହେବ?
ଧବଳେଶ୍ୱର ଓଷା।
ଧବଳେଶ୍ୱର ଓଷା ପାଇଁ ଘରକୁ ନନଭେଜ୍ ଯାଉନି। ସୋ ଟାଇଗର ଖାଇବ, ତାର କିଛି ନାହିଁ। ଆମେ ବି ବାହାରେ ଖାଇବୁ, ତ ଚଳିବ। ତ ଚାଲନ୍ତୁ, ଏବେ ପଳେଇବି, ବହୁତ ଥଣ୍ଡା ଲାଗୁଛି।
ମୋ ଜ୍ୟାକେଟଟା ନେଇ ନା, ମୋ ଷ୍ଟଲଟା ନେଇ ଯା, ବାନ୍ଧିକି ବସିବ।
ମୁଁ ଚଲେଇବି, ତୁମେ ଚଲିବନି, ହେଲା? ତ ଚାଲନ୍ତୁ, ମୁଁ ଘରେ ପହଞ୍ଚେ। ଘରେ ପହଞ୍ଚିଲା ପରେ ତାପରେ ଆପଣମାନଙ୍କ ସହିତ ଦେଖାହେବ। ଇଏ ତ ଚୁମକି ଆଜି।
ଚୁମକି।
Thanks for your delicious food. I really loved it.
ତ ବାଟରେ ଯାଉ ଯାଉ ଦେଖିଦେଲେ କ'ଣ ନା ଯେଉଁ ଡଙ୍ଗା ଭସା ପାଇଁ ଡଙ୍ଗା ଆଉ ମୁରୁଜ ପକେଇବା ପାଇଁ ତ ଦୋକାନ ଦେଖିଦେଲେ, କହିଲେ ମୁଁ ସେଇଠୁ ନେଇକି ଯିବି। ଦେଖିପାରୁଥିବେ, ସେପଟେ ଦୋକାନ ଅଛି।
ଡଙ୍ଗା ବୁଡ଼ିବନି।
ଏ ଡଙ୍ଗା ବୁଡ଼ିବନି, ପାଣି ଭିତରେ ଆର ବର୍ଷ ଯାଏଁ ଭାସିବ।
ବଢିଆ ଆଉ।
ଏ ଯୋଉ ଡଙ୍ଗା ଦେଖୁନ ନା, ଏ ଡଙ୍ଗା ଜଳିବ ନା କହନ୍ତି?
ବୁଡ଼ିବନି।
ବୁଡ଼ିବନି।
ବୁଡ଼ିବନି, ସେ 16 ଟଙ୍କାଟା ଉଲ୍ଟି ପଡ଼ିବ ପବନ ବାଜି।
ଏଟା ବୁଡ଼ିବନି। ପାଇଲନି କି ତମ ମୁରୁଜ ପକା?
ହଁ, ଏଇଟା।
ଆସ।
ଏଇଟା ନବା ନା ଏଇଟା ନବା? ଏଇଟା ଗୋଟେ
ଯୋଉଟା ଆଣିଛ ଦୁଇଟା ନେଇକି ପଳେଇ ଆସ।
ନା, ଗୋଟେ ଜଗନ୍ନାଥଙ୍କୁ ନବା।
ଜଗନ୍ନାଥକୁ ଭସେଇ ଦବ।
ସିଏ
ସେ ଭସିକି ଯାଇ ତା ଜାଗାରେ ଲାଗିବ ଆଉ। ଭସେଇବ କୁଆଡ଼େ?
ହଁ, ହେଲା।
ଆପଣ କ'ଣ ଭସେଇବ?
ସିଏ ତ ସିଏ ଭସେଇ ଦେବେ ସବୁ।
ସିଏ ଭସେଇ ଦବ ସବୁ।
ତ ତୁମର ସରିଲା ଏବେ?
ମୁଁ ମାନେ ଏଇ କଲରଟା ମୋର ଫେଭରେଟ୍ କଲର।
କ'ଣ ଏଟା? ପର୍ପଲ୍ କଲର୍?
ପର୍ପଲ୍ ନୁହଁ, ଭାଓଲେଟ୍ କଲର।
ଭାଓଲେଟ୍। ଆଣିଲ ନା ଆଣିଲନି?
କ'ଣ ପକେଇବି ସେଇଥିପାଇଁ ନଉନି। ମାଇଣ୍ଡ ମେକଅପ୍ କରି ପୁଣି।
ଆଣିଲ ନା ଆଣିଲନି?
ନା, ରଙ୍ଗୋଲି ଆଣିନି, ଖାଲି।
ଖାଲି ଡଙ୍ଗା ନେଇ ଆସିଛ, ଫ୍ରେମ୍ ନେଇ ଆସିଛ। ତ ଆଉ କେଉଁଠି ବାଟରେ ଅଟକିବନି ତ? ଫାଇନାଲ୍ ଘରେ ଓହ୍ଲେଇବି। ଚାଲ ପଳେଇବା, ଆଉ ରହିବନି, ଥଣ୍ଡା ଜୋର ହେଇଗଲାଣି ମୋତେ।
ଚାଲ।
ଗୋ। ଏଇଟା ହେଲା ବାପା ଜୟପୁରୀ, ଇଏ ଜୟପୁରୀ ସଲୱାର, ଜୟପୁର ନା?
ହୁଁ।
ତୋର ଶାଢ଼ୀ, ଏଇ ଶାଢ଼ୀ ପିନ୍ଧୁନି ନା ସେ ଶାଢ଼ୀ?
ହଁ, ଏଇ ଶାଢ଼ୀଟା।
ସେଇଆ।
ଖାଲି ମୋର।
ହେଁ? ଟି ସାର୍ଟଟା ଭଲ ହେଇଛି ନା? ବିଲ୍ ଦେଖିଛୁ ନା?
ହଁ, ମାନେ ଦେଖା।
ଦେଖାଯାଉଛି। ଏଇଟା ବିଲ୍ଟା ଅଛି କେତେ ଟଙ୍କା? ଏଇଟା 3,500 ଟଙ୍କା।
ଇଏ 6-7 ହଜାର ଭଳିଆ ଟଙ୍କାର ମାଲ ଆଇଛି।
ହଁ, 6-7 ହଜାର ମାଲ ଆସିଛି। ଏଇଟା ଭଲ ହେଇଛି ନା ବାପା? ନା, ମୋ ଟି ସାର୍ଟଟା।
ଟି ସାର୍ଟ ଭଲ ହେଇଛି। ତ ଖାସ କହୁଛି ଏତେବେଳେ କ'ଣ ହେଇଗଲା, ତୁମେ ଆଡ଼ମିସନ୍ କଲେ କେତେବେଳେ? ତ ମିଛରେ କହୁଛି କଲେଜ ଦେଖିଲା ବେଳକୁ ତୁମେ।
ନା, ପଳେଇ ଆସିଥାନ୍ତୁ। ମୁଁ ମାମା କହିଲେ ଯାଇଛ ଯେତେବେଳେ ଏକାଥରେ କିଣି ନେଇ ଆସ, ପୁଣି କୋଉଦିନ ଯିବ କିଣିକି?